ଆଧୁନିକତାର ଛାପରେ କିଛି ପାରମ୍ପରିକ ଲୋକ ସଂସ୍କୃତି ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। କୃଷିଭିତ୍ତିକ ପର୍ବ ଭାବେ ଗହ୍ମା ପୂର୍ଣ୍ଣିମା ପାଳନ ହେଉଥିବା ବେଳେ ପାରମ୍ପରିକ ଗହ୍ମାଣ୍ଡିଆ ପର୍ବ ବିଲୁପ୍ତ ହୋଇଗଲାଣି। ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିବସ ପାଳନ ହୋଇଥାଏ। ଏହି ଦିନ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପାରମ୍ପରିକ ପିଠା ପ୍ରସ୍ତୁତ ସହ ଗୋମାତାଙ୍କୁ ପୂଜା କରାଯାଇଥାଏ। ଚାଷୀ ଅକ୍ଷୟ ତୃତୀୟା ଠାରୁ ଚାଷ କାମ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମାରେ ହଳ ଲଙ୍ଗଳ ଧୋଇ ଘରେ ସାଇତି ରଖିଥାନ୍ତି। ଏହି କୃଷିଭିତ୍ତିକ ଗହ୍ମା ପୂର୍ଣ୍ଣିମାକୁ ଖୁବ୍ ଧୁମଧାମରେ ପାଳନ ହୋଇଥାଏ। ଆଧୁନିକତାର ଛାପରେ ଏହା ସମ୍ପୂର୍ଣ୍ଣ ଲୋପ ପାଇବାକୁ ଯାଉଥିବା ବେଳେ କେବଳ ଗହ୍ମା ପୂର୍ଣ୍ଣିମାରେ ଭାଇ ଭଉଣୀର ସମ୍ପର୍କକୁ ଉଜ୍ଜଳ କରିବା ପାଇଁ ରାକ୍ଷୀ ବାନ୍ଧିବା ସୀମିତ ଦେଖିବାକୁ ମିଳିଛି। ଗହ୍ମା ପୂର୍ଣ୍ଣିମାରେ ଗହ୍ମାଣ୍ଡିଆ ଖେଳର ଏକ ସ୍ୱତନ୍ତ୍ର ପୂର୍ବପୁରୁଷରୁ ରହିଆସିଛି। ପ୍ରଭୁ ବଳଭଦ୍ର ହାତରେ ଗହ୍ମାସୁର ମୃତ୍ୟୁ ପରେ ପୃଥିବୀ ପୃଷ୍ଠରୁ ପାପ ଭାର କ୍ଷୟ ହୋଇଥିଲା। ପରେ ଲୋକେ ଏହି ଗହ୍ମାଣ୍ଡିଆ ଖେଳ ଖେଳିଥିଲେ। ଏହା ଗ୍ରାମାଞ୍ଚଳରେ ଲୋପ ପାଇବାକୁ ଯାଉଥିବା ବେଳେ କୃଷ୍ଣପ୍ରସାଦ ବ୍ଲକର ଜଣେ ଉଦୀୟମାନ ଯୁବକ, ଅବସରପ୍ରାପ୍ତ ସେନା ହାବିଲଦାର ଦୀପକ କୁମାର ଜେନା କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଯୁବଗୋଷ୍ଠୀଙ୍କୁ ଏକଜୁଟ କରି ମାଲୁଦ 24 ମୌଜା ପଞ୍ଚୁଦୋଳ ମେଳଣ ପଡ଼ିଆରେ ଗହ୍ମାଣ୍ଡିଆ ସାଙ୍ଗକୁ ଉଚ୍ଚଣ୍ଡିଆ, 1600 ମିଟର ଦୌଡ଼, ଲମ୍ବାଣ୍ଡିଆ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଗହ୍ମାଣ୍ଡିଆ ଉତ୍ସବକୁ ଶିକ୍ଷାବିତ୍ ରବୀନ୍ଦ୍ର ଦାସ ନାଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଦୀପକ ଦାସ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ବାଲୁଙ୍କେଶ୍ୱର ବିଶ୍ୱାଳ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ କପ୍, ସିଲ୍ ଏବଂ ଅର୍ଥ ପ୍ରଦାନ କରାଯାଇଥିବା ବେଳେ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ଜଗନ, ଧୀର, ଅଜୟ ସମସ୍ତ ସହଯୋଗୀଙ୍କୁ ଆୟୋଜକ ଶ୍ରୀ ଜେନା ଧନ୍ୟବାଦ ଦେଇ ଆଗାମୀ ଦିନକୁ ଏହି ପର୍ବ ମହା ଆଡ଼ମ୍ବରରେ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।